ହଉ, ଗୋଟେ ଗୋଟେ ମେଢ଼ ବୁଲା ହଉଛି। ନଟ, ମନ ଶାନ୍ତି ହେଲା? ଭୋକ ଗଲାଣି ପୁଅକୁ। କ'ଣ ଦେଖୁଛ? ଜାତୀୟ ପତାକା। କହିଦିଅ ଜୟ ହିନ୍ଦ, ଜୟ ହିନ୍ଦ କହିଦେଲ। ହଁ, ବଡ଼ବାପା ସାଙ୍ଗରେ ଚାଲ, ବସ୍ ପାଖକୁ ଚାଲ। ହଁ, ଏଠି ବସ୍ ହର୍ନ ଦେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି। ଆମେ ବର୍ତ୍ତମାନ ଆମ ଗାଁ ବସ୍ରେ କଟକକୁ ଚାଲିଲୁ। ସମୟ 5:45 ହେଇଗଲାଣି। ପରିଆଇ, ଶୁଭ ସକାଳ।
ଜୟ ଜୟ।
ନଟ, ତୁ ଆଜି କେତେ 4ଟା ବେଳୁ ଉଠିଛୁ? ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ବୋଧେ ଉଦୟ ହେଇଛନ୍ତି। ନଟ 4ଟା ବେଳୁ ଉଠି ବର୍ତ୍ତମାନ ପୁରୀ ଗସ୍ତରେ ବାହାରିଲାଣି। ପୁରୀ ଯିବୁ? ଆଁ, ତମର କେତେ ଜଣ ସାଙ୍ଗ? 6-7 ଜଣ। ଏଇ ସବୁ ପିଲା ତମେ ସବୁ ନଟ ସାଙ୍ଗ। ହଉ ଚାଲ, ଘର ଫର ଠିକ୍ କରିଛ ତ? ଆଜି ବସ୍ ପୁରା ବା ଫୁଲ୍। କ'ଣ ନଟ ଜାଗା ରଖିଛି ପଛରେ। ଆମ ଲିଟିଲ ହରିକା ଆଗରେ ବସିଲେ। କୋଉଠି? ଓ, ଲିଟିଲ ଏଇଠି ଆଗରେ କିଏ ବସିଲେ? କାକି ଆଉ ଟିକି। ହଉ ଚାଲ, ଆମରି ଗାଁ ଲୋକ ତ ଏଇଠି ଅଧା ଫୁଲ ହେଇଗଲେ, ଆଉ କ'ଣ ବାହାର ଲୋକ ଆଉ କ'ଣ ଦରକାର? ତମେ କ'ଣ ପଛରେ ସବୁ ବସିଲ? ଏଇ ପଛରେ ମାଡ଼ ହବ ବା। ହଁ, କିଛି ହବନି, ହଲୁଛି ବା। ନଟ କେଇ ଦିନ ରହଣି? 2-3 ଦିନ ଖଣ୍ଡେ। ଯାହା ହଉ, ତୀର୍ଥ କରି ନଟ ବାବୁ ଯାଉଛନ୍ତି। ଘର ପାଖ ବସ୍ ସବୁବେଳେ ଫେଲ୍। ସେ ତାଙ୍କର ବାହା କରୁଛନ୍ତି ସବୁ। ଯିବା ତ ଯିବା, ଆଉ ଘର ପାଖରେ ଲାଗିବ। ଆଉ ଗାଡ଼ି ଏଇଖିନା ଭିଡ଼ ରହିବ ଆଉ।
ଦଶହରା ଟାଇମ୍ ନା।
ଦଶହରା ଟାଇମ୍। ତମେ କାଲି ଆସିଥିଲ, ଗାଡ଼ି କ'ଣ ଫାଙ୍କା ଥିଲା?
ଗାଡ଼ି କାଲି ଫାଙ୍କା ଥିଲା।
କାଲି ଫାଙ୍କା ଥିଲା, ଆଜିଠାରୁ ଭିଡ଼ ଆଉ।
ଆଜି ଠାରୁ ଭିଡ଼ ହବ ଯେ ଦଶହରା ପାଇଁ।
ହଁ, ଛୁଟିରେ ସବୁ ଲୋକ ଯାଉଛନ୍ତି ବୁଲାବୁଲି କରିବା ପାଇଁ ଆଉ।
ଦଶହରା ବୁଲିବେ।
ହଁ, ବୁଲାବୁଲି କରି ଆସିବା ଆଉ ପିଲାଙ୍କୁ ନେଇକିରି ଆଉ।
ଆଜ୍ଞା।
ପୁଣି ତମରି ବସରେ ଫେରିବା ଆଉ।
ଆଜ୍ଞା।
ଯାହା ବର୍ଷରେ ଥରେ ପିଲାମାନଙ୍କ ଛୁଟି ଏଇଖିଣା ଅଛି। ଗାଁରୁ ସବୁ ଲୋକମାନେ ଚାଲିଛନ୍ତି।
ଅଫିସ ତ ଛୁଟି।
ହଁ, କଲେଜ ସ୍କୁଲ ଛୁଟି, ତେଣୁ ପିଲାମାନଙ୍କର ଗୋଟେ ମନରେ ଆନନ୍ଦ ଆସିଛି। ଆମେ ବୁଲୁଥିଲୁ, ଆମ ପିଲାମାନେ ଏଇଖିଣା ବୁଲୁଛନ୍ତି ଆଉ। ହଉ ଚାଲ।
ଦଶହରା ପାଇଁ ତ କଟକ ହେଉଛି ଫେମସ୍।
ହଁ।
ବୁଝିଲେ, ତେଣୁ ଦଶହରା ମେଢ଼ ଦେଖିବା ପାଇଁ ଆଗ୍ରହ ଲୋକ ଗାଁରୁ ସବୁ।
ଏ ସକାଳ ଟିକେ ବୁଲିଦବ ଭଲ, ଫାଙ୍କାରେ ଫାଙ୍କାରେ।
ସକାଳୁ ବୁଲିବାକୁ ଫ୍ରି ଫାଙ୍କରେ ବୁଲିବେ।
ଠିକ।
ସନ୍ଧ୍ୟା ଟାଇମ୍ ତ ଗହଳି।
ସନ୍ଧ୍ୟା ଟାଇମ୍ ବହୁତ ଗହଳି।
ବହୁତ ଗହଳି।
ସେଇ ଘଣ୍ଟାଏ ରାସ୍ତାକୁ ବୁଲିବା ପାଇଁ ତମକୁ 3 ଘଣ୍ଟା ଲାଗିଯିବ।
ଆଜ୍ଞା।
ସାଲେପୁର ହେଇଗଲା ସୁଭାଷ ଭାଇ।
ଆଜ୍ଞା, ସାଲେପୁର ହେଲା।
ଗାଡ଼ି ଏଇଠୁ ନନଷ୍ଟପ୍।
ଏଇଠୁ ପଳେଇବା ଆଉ।
ଏଇଠୁ ପୁରା ପଳେଇବା ନନଷ୍ଟପ୍ ଆଉ।
ଗୋଟେ ଷ୍ଟପେଜ କରିବା ତାପରେ ପଳେଇବା।
ଆଉ ଷ୍ଟପେଜ ନାହିଁ କୋଉଠି? ପାଗାରେ ଗୋଟେ ଷ୍ଟପେଜ।
ପାଗା ଲୋକ ଓହ୍ଲେଇବେ।
ପାଗା ଲୋକ ଓହ୍ଲେଇବେ।
ଆଜ୍ଞା, କୋଉଠି ଓହ୍ଲେଇବେ? ଓହ୍ଲେଇବା।
ପାଗାରେ ମୁଁ ଓହ୍ଲେଇବି।
ହଁ।
ଦଶହରା ଟାଇମ୍ ଲୋକ ଗାଁକୁ।
ହଉ ଚାଲ। ନଟ, ତମେ ଏଇଠି ପଳା, ପୁରୀ ପଳେଇବ ଏଇଠୁ। ହଁ? ଏଇଠି ଏଇ ଭୁବନେଶ୍ୱର ବସ୍ ଲାଗିଛି, ପଳେଇବ।
ଦିଟା ସିଟ୍, ଏପଟେ ଜଣେ ଏପଟେ ଜଣେ। ମତେ କହୁଛି ସାଡକୁ ବା, ମୁଁ ଏ ଲିଟିଲି।
କିଏ, କିଏ?
ମୁଁ ଏପଟେ ଗଳି ପଇଲିଣି ତଳକୁ।
ହଁ।
କୋରରେ ଭାବନା ନାଇଁ, କୋରରେ ବସିବି ଏମିତି, ଆଉ ମୋ ପାଇଁ ଗୋଟେ ସିଟ୍ ରଖ।
ପ୍ରସାଦ ଭାଇ ଆସିଗଲ, ଜୟ ଜଗନ୍ନାଥ। ଭାଇଚାରାର ସହର କଟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ସାଙ୍ଗମାନେ ପ୍ରଥମେ କଟକର ଚାଉଳିଆଗଞ୍ଜଠାରେ ପହଞ୍ଚିଲେ। ଏଠାରେ ମାଆଙ୍କର ମୂର୍ତ୍ତି ଦର୍ଶନ କରିବା। କଟକର ଚାଉଳିଆଗଞ୍ଜରେ ପ୍ରବଳ ଭିଡ଼। ମାଆଙ୍କର ଦର୍ଶନ ଏଇଠୁ କରିଦିଅନ୍ତୁ। ଭକ୍ତଙ୍କର ଭିଡ଼ ସକାଳୁ ଯେମିତି ଲାଗି ରହିଛି। ଏଠି ସୁନା ମୁକୁଟ ମାଆଙ୍କର ହେଇଛି। ପୋଲିସ ଭାଇମାନେ ଟିକେ ଅଟକେଇ ଦେଉନାହାନ୍ତି। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ଆମେ ବହୁତ ଗୁଡ଼ିଏ ମେଢ଼ ଆଜି କଟକରେ ସାଙ୍ଗମାନେ ବୁଲିବା। ଏବେ ପ୍ରଶାନ୍ତ ଭାଇ କହିବା କଥା ଆମେ ମାଲଗୋଦାମ ଆଡ଼କୁ ଯିବା। ଏ ବର୍ଷ ପ୍ରଶାନ୍ତ, ଗେଟ୍ ସବୁ କ'ଣ ସବୁ ଜାଗାରେ କରାହେଇଛି?
ହଁ, ସବୁ ଜାଗାରେ ଗେଟ୍ ହେଇଛି।
କିନ୍ତୁ ବାଦାମବାଡ଼ିରେ ହେଇନି।
ବାଦାମବାଡ଼ି ହେଇନି, ରାସ୍ତା
ରାସ୍ତା ଅବରୋଧ ହେଇଯାଉଛି ବୋଲି ବାଦାମବାଡ଼ିରେ ହେଇନି।
ବାଦାମବାଡ଼ି ହେଇନି।
ଲିଟିଲ କହୁଛି ଭୁବନେଶ୍ୱର ଯିବାନି, ଇଆଡ଼େ ଆଡ଼େ ପୁରୀ ପଳେଇବା ଚାଲ।
ପୁରୀ ପଳେଇବା ଲିଟିଲ, ପୁରୀ ପଳେଇବା। ହଉ, ଆଉ ଭାରି ଖୁସି ଆଉ।
ଆମେ ଟିକେ କଣ
ମା କ'ଣ ଚିନ୍ତିତ ଥିଲା ଭଳିଆ ଲାଗୁଛି। ଆଁ? ବାକୁ ଭୋକ ହେଲାଣି।
ସାଙ୍ଗମାନେ, ବଙ୍ଗୀୟ ପରମ୍ପରା ଅନୁସାରେ ମା ଦୁର୍ଗାଙ୍କର ପୂଜା ଅନେକ ଜାଗାରେ ହୋଇ ଆସୁଛି। ଆମର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିଶେଷ କରି ମା ଦୁର୍ଗାଙ୍କର ପୂଜା ବହୁ ପରିମାଣରେ ହୋଇଥାଏ। ଆମେ ଯଦି ଦେଖିବା, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆସାମ ଏସବୁ ଅଞ୍ଚଳରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ବହୁ ପରିମାଣରେ ହୋଇଥାଏ। କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ମା ଦୁର୍ଗାଙ୍କର ପୂଜା ହୋଇଥାଏ। ସାଙ୍ଗମାନେ, ଯାହା ଜଣାପଡ଼େ, ଯେତେବେଳେ ଚୈତନ୍ୟ ମହାପ୍ରଭୁ 1600 ଶତାବ୍ଦୀ ସମୟକୁ ପୁରୀ ଆସିଛନ୍ତି, କଟକରେ ତା ପୂର୍ବରୁ ତ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇ ଆସୁଥିଲା, କିନ୍ତୁ ସେବେଠାରୁ ବହୁ ଆଡ଼ମ୍ବରରେ ମାଙ୍କର ପୂଜା କଟକରେ ହୋଇ ଆସୁଛି। କଟକର ମାଲଗୋଦାମ ଠାରେ ଆମେ ଆସି ପହଞ୍ଚି ଯାଇଛେ। ସୁନ୍ଦର ତୋରଣ ହେଇଛି, ଅଯୋଧ୍ୟାର ରାମ ମନ୍ଦିର ଆକୃତିର ତୋରଣ ଗୁଡ଼ିକ କରାଯାଇଛି। ଏଠାରେ ଆମେ ପ୍ରଭୁ ଶିବଙ୍କର ସୁନ୍ଦର ମୂର୍ତ୍ତି ଦେଖିବା। ତା ବଢ଼ିଆ ଗେଟ୍ ହେଇଛି ନା ଧନ? ଗେଟ୍ ଭଲ ହେଇଛି। ହଁ, ଗେଟ୍ ସମସ୍ତଙ୍କୁ ଭଲ ଲାଗୁଛି।
ଏଇଟା ପରା ଅଯୋଧ୍ୟା, ଅଯୋଧ୍ୟା ରାମ ମନ୍ଦିର।
ଆଜ୍ଞା, ଅଯୋଧ୍ୟାର ରାମ ମନ୍ଦିର ହେଇଛି, ସୁନ୍ଦର ଭାବରେ ସବୁ ସଜା ହେଇଛି। ଗୋଟେ ଗୋଟେ ମେଢ଼ ବୁଲା ହେଉଛି, ଗପସପ ହେଉଛି। ଭାଇଚାରାର ସହର କଟକ, ଭାରି ଆନନ୍ଦ ଲାଗୁଛି। ଆମେ ପିଲାମାନେ ବର୍ତ୍ତମାନ ମାଲଗୋଦାମ ସାଇଡ଼ରୁ ଆସିଲେ, ଏବେ ଯିବା କୋଉଠିକି? ରେଭେନ୍ସା କଲେଜ ଛକକୁ ଯିବା। ଭୋକ ହେଲାଣି ବୋଧେ, ଇଏ ସବୁ ମାନ୍ଦା ପଡ଼ିଗଲେଣି ମୋତେ ଯାହା ଲାଗୁଛି।
ଆକୁ ବେଶୀ ଭୋକ ଲାଗିବ।
ଆକୁ ବେଶୀ ଭୋକ ହେଲାଣି, ଟିକେ ପଡ଼ିଗଲେ ଖାଦ୍ୟ, ତାପରେ ପୁଣି ଆକ୍ଟିଭ। ଆଉ ସକାଳୁ ସକାଳୁ ସାଙ୍ଗମାନେ ମାଙ୍କର ପୂଜା ପାଇଁ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ କଟକ ସହରରେ ପ୍ରତ୍ୟେକ ଦେବୀ ମଣ୍ଡପ ପାଖରେ ଲାଗି ରହିଛି। ଇଏ ହେଉଛି ଆମର କଲେଜ ଛକର ମାଙ୍କର ସୁନ୍ଦର ମୂର୍ତ୍ତି। ଯିବା ଚାଲନ୍ତୁ ମାଙ୍କର ଦର୍ଶନ କରିବା। ବହୁତ ସୁନ୍ଦର ରହିଛି ମାଙ୍କର ମୂର୍ତ୍ତି। କଟକର ତାରକସି କାମରେ ଯେମିତି ମା ସଜ୍ଜିତ ହୋଇଛନ୍ତି। ସୁନାର ଅଳ୍ପ କିଛି ମୁକୁଟ ରହିଛି, ତା ସହିତ ଚତୁଃପାର୍ଶ୍ୱରେ ଚାନ୍ଦିର କାରୁକାର୍ଯ୍ୟ ଗୁଡ଼ିକ ରହିଛି, ଯେମିତି ଅତି ସୁନ୍ଦର ମନୋରମ ଲାଗୁଛି।
ଆସିଲା ବେଳେ ନଟକରରେ ବସି ବସି
ନଟକରେ ବସିକିରି ଆସିଥିଲା। ହଉ, ବଢିଆ ସୁନ୍ଦର ଆଲୋକର ଗେଟ୍ ଗୁଡ଼ିକ ହେଇଛି। ଆମେ ବର୍ତ୍ତମାନ ସାଙ୍ଗମାନେ ରାଣୀହାଟକୁ ଯାଉଛେ। ଏଇ ଯୋଉ ସୁନ୍ଦର ଘଣ୍ଟାଟି କଟକର ଯେମିତି ଗୋଟେ ଅଲଗା ପ୍ରକାର ମହତ୍ଵ ବଢ଼େଇ ଦଉଛି, ଭଲ ଲାଗେ। ବର୍ତ୍ତମାନ ସମୟ ଦେଖନ୍ତୁ 8:25 ସାଙ୍ଗମାନେ ହେଇଗଲାଣି। ଏପଟରେ ବାମ ପଟରେ ରହିଲା ଛତ୍ର ବଜାର। ଏଇ ରାଣୀହାଟ ଛକରେ ପ୍ରତିବର୍ଷ ମାଙ୍କର ଅତି ସୁନ୍ଦର ମୂର୍ତ୍ତି ହୁଏ। ପ୍ରଶାନ୍ତ, ଆମେ ରାଣୀହାଟରେ ମାଙ୍କର ଅତି ସୁନ୍ଦର ଚାନ୍ଦି ମୂର୍ତ୍ତି ଦେଖିଲେ, ଏବେ କୁଆଡ଼େ ଯିବା ପ୍ରଶାନ୍ତ?
ବର୍ତ୍ତମାନ ମଙ୍ଗଳା ଯିବା।
ମଙ୍ଗଳାବାଗ ଯିବା। ଯୋଉ ମଙ୍ଗଳାବାଗ ଜାଗାରେ ଖାଲି ଆମର ମେଡିସିନ ଦୋକାନ ଗୁଡ଼ିକ ଯେମିତି ସବୁ ଭରପୁର ରହିଛି। କହିବାକୁ ଗଲେ ଆମର କଟକ ସହରର ମଙ୍ଗଳାବାଗ ଅଞ୍ଚଳ ପୁରା ଯେମିତି ଖାଲି ତ ଡାଇଗ୍ନୋଷ୍ଟିକ ସେଣ୍ଟର, ମେଡିକାଲ, ଆଉ କ'ଣ ସବୁ ମେଡିସିନ ଏଠାରେ ପାଇବ।
ସବୁ ମେଡିସିନ, ସବୁ ମେଡିସିନ ପାଇବ ସେଟା।
ଆଉ ମଙ୍ଗଳାବାଗ ଛକ ସାଙ୍ଗମାନେ ହେଇଯିବ। ଆମେ ଏଠାରେ ମଧ୍ୟ ମାଙ୍କର ସୁନ୍ଦର ମୂର୍ତ୍ତି ଗୁଡ଼ିକ ଦେଖିବା। ବହୁତ ସାଜସଜ୍ଜା ସବୁ ହେଇଛି। ଇଏ ରାତିରେ ବଢ଼ିଆ ଲାଗିବ। ଆପଣ ଯେତେବେଳେ ରାତିରେ କଟକ ସହର ବୁଲିବେ, କଟକ ସହରର ସୌନ୍ଦର୍ଯ୍ୟ ପୁରା ଦୁଇ ଗୁଣ ଭଳିଆ ଲାଗିବ ଏ ପୂଜା ସମୟରେ। ଏଇଟା ହେଲା ସାଙ୍ଗମାନେ ଗୋପାଳ ସାହି। ଏଠାରେ ଭଗବାନ ଶିବଙ୍କର ସୁନ୍ଦର ମୂର୍ତ୍ତି ସବୁ କରାଯାଇଛି। କଟକର ମଙ୍ଗଳାବାଗ ଠାରେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ। ଏଠାରେ କିଛି ସମୟ ଆମେ ଅତିବାହିତ କରିବା ଏଠାରେ। ଭାଇ ଜୟ ଜଗନ୍ନାଥ। ଯାହା ଭାଇମାନେ ସବୁ ଦେଖାଉଛନ୍ତି, ଇଏ ହେଉଛି ମଙ୍ଗଳାବାଗର ଦୁର୍ଗା ପୂଜା। ଇଏ ପୁରାତନ ଅନୁଷ୍ଠାନଟିଏ। ମାଙ୍କର ମୁକୁଟ ସୁନା ରହିଛି ଏବଂ ଚତୁଃପାର୍ଶ୍ୱରେ ଚାନ୍ଦିର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ରହିଛି। ତାରକସିର କାମ କଟକ ସହର କେତେ ସୁନ୍ଦରତା ରହିଛି, ଯେଉଁ କାର୍ଯ୍ୟ ଗୁଡ଼ିକ ସବୁ ହେଇଛି। ଜୁବୁଲି, ଅଟୋ କୁଆଡ଼େ ଗଲା?
କେଜାଣି କୁଆଡେ ଦେଇଛନ୍ତି।
ଅଟୋ ଆଗକୁ ବୋଧେ ନେଇଯାଇଛି। ଅଟୋ କୁଆଡ଼େ ଗଲା ଜୁବୁଲି? ଓ ଏଠାରେ ପିଲାମାନେ ସେ ଆଗରେ ଆସି ସବୁ ବସି ଯାଇଛନ୍ତି। ଆଉ ସାଙ୍ଗମାନେ, ଆମେ ମଙ୍ଗଳାବାଗ ଛକରୁ ଏବେ ମାଛୁଆ ବଜାର ଛକକୁ ଆସିଗଲୁଣୁ। ଆଗରେ କ'ଣ ଲେଖା ହେଇଛି ପ୍ରଶାନ୍ତ? ଚାନ୍ଦି ଭଣ୍ଡାର ନା କ'ଣ?
ହଁ, ଚାନ୍ଦି ଭଣ୍ଡା।
ଆଚ୍ଛା, ଚାନ୍ଦି ଭଣ୍ଡାର ଲେଖା ହେଇଛି। ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ମାଛୁଆ ବଜାର।
ମାଛୁଆ ବଜାରରେ ମାଙ୍କର ପୂଜା ଆମେ ଦେଖିଲୁ। ଏବେ ଯିବା କୋଉଠି ଟିକେ ଭୋଜନ କରିବା, ଜଳଖିଆ କରିବା। ସମୟ ସାଙ୍ଗମାନେ 9ଟା ପାଖାପାଖି ହେଇଗଲାଣି। ଆରେ କ'ଣ ଖାଇବ?
ମୁଁ ଦହିବରା ଖାଇବି।
ଦହିବରା ଖାଇବୁ? ମା, ତୁ କ'ଣ ଖାଇବୁ? ଦହିବରା।
ଆମେ କଟକ ଆସିବା, ଯଦି ଦହିବରା ନ ଖାଇବୁ ଆଉ କଣ?
ହଉ ହଉ, ଧନ, ଖେଳ ଷ୍ଟାଡିୟମ ଦେଖିଦିଅ, ବାରବାଟୀ ଷ୍ଟାଡିୟମ ଦେଖିଦିଅ। ବଡ଼ ହେଲେ କେତେବେଳେ ଇଣ୍ଡିଆର ମ୍ୟାଚ୍ ହେଲେ ଆସିବ ଦେଖିବାକୁ।
ଏଇ ଷ୍ଟାଡିୟମ ଏଇଠି ଧୋନି ଆଉଛନ୍ତି ଖେଳିବା ପାଇଁ, ତୁ ଆସିବୁ।
ଧୋନି ରିଟାୟାର୍ଡ ହେଇଗଲାଣି ବା ଧୋନି।
ଧୋନି ରିଟାୟାର୍ଡ।
ହଁ।
ବିରାଟ କୋହଲି ଅଛନ୍ତି।
ବିରାଟ କୋହଲି ଅଛନ୍ତି। ଏଇଟା ଆମର ବାରବାଟୀ ଷ୍ଟାଡିୟମ ଦେଖିଲ? ବାରବାଟୀ ଷ୍ଟାଡିୟମ ଧନ ଦେଖିଲ?
ଆମେ ଆସିଥିଲୁ 4ଟାରେ, ବନ୍ଦ।
ହଉ, 4ଟାରେ ଆସିଥିଲେ, ବନ୍ଦ ଥିଲା। ଷ୍ଟାଡିୟମ ପାଖରେ ଦହିବରା ଏଇଠି ଟିକେ ଖାଇଦେବ। ପଇସା କେତେଟା? 7ଟା। ଭାଇନା, 7ଟା ଦେବେ ତାଙ୍କୁ, ସେଇ ନେଇ ଅଟୋରେ ଦେଇଦେବୁ। ସେ ଅଟୋରେ କାହିଁ ଓହ୍ଲେଇବେ, ସେଇଠି ବସିକି ଖାଇଦେବେ। ଆଉ ଖରା ବି ଜୋର ହେଉଛି। ମଟର ଦିଆହେଲା, ତାପରେ ଆଳୁଦମ ଦିଆହେଉଛି।
ମୁଁ କହିଲି ବରା ଗୋଟେ, ଆଳୁଦମ ଗୋଟେ, ଘୁଗୁନି ଗୋଟେ। ଆପଣ ଘରେ ବନେଇବେ? 16ଟା। ହଁ, ହେଲା ଭାଇ। ହଁ।
ପିଲାମାନେ ନିଅ, ଦିଦିଟା ଯିବୁନି। ହଁ।
ଗୋଟେ ପାର୍ସଲ।
ଯା, ଦେଇ ଦେଇ ଆସିବ। ପଇସା ଦେଇକିରି ଆ। ଖାଇଲ କ'ଣ? ମନ ଶାନ୍ତି ହେଲା? ଭୋକ ଗଲାଣି ପୁଅକୁ ବହୁ ସମୟରେ। ସକାଳେ ଖାଇନଥିଲା କି ଚୁଡ଼ା ଗୁଣ୍ଡ କରିକା? ଅଳ୍ପ ଟିକେ ଖାଇଥିଲା। ଟିକି ହେଇଛି କ'ଣ?
ଟିକେ ତ ସବୁ ହେଇଛି।
କ'ଣ ଟିକିର ସବୁ ହେଇଛି?
କଟକର ଦହିବରା।
କଟକର ଦହି। ହଁ, ମାତ୍ର 60 ଟଙ୍କା। ପଶା କହିଲା ଭଳିଆ ଗୋଟେ ମିଲି।
ଆଉ ଗୋଟେ ମିଲ୍।
ମିଲି ମିଲି ନୁହଁ କି ଆଉ?
ଭାତ, ଡାଲି, ଭଜା, ତରକାରୀ, ତା ବିଭିନ୍ନ ପ୍ରକାର ଚାରି ପାଞ୍ଚ ପ୍ରକାର ଆଇଟମ୍ ରହିଛି। ଦହିବରା ବି 60 ଟଙ୍କା।
ଦହିବରା 60 ଟଙ୍କା। ହଉ, ହାଫ୍ 50, ଫୁଲ୍ 60। ପଶା କହିଲା ହାଫ୍ ଖାଇବ। ମୁଁ କହି ହାଫ୍ କାହିଁ ଖାଇବ, ଆଉ ଫୁଲ୍ ଖାଇଦିଅ। ହଁ, ଆଉ 10 ଟଙ୍କା। ଦହିବରା ଖାଇ କଟକର ଆଉ କିଛି ମେଢ଼ ଆମେ ସାଙ୍ଗମାନେ ବୁଲିବା, ତାପରେ ଭୁବନେଶ୍ୱର ଆଡ଼କୁ ଗସ୍ତ କରିବା। ପାଗ ଭଲ ରହିଛି ତ ବୁଲାବୁଲି କରିବା ପାଇଁ ସମୟ ଟିକେ ଅନୁକୂଳ ହେଇଛି। କଟକର ଐତିହ୍ୟ ସାଙ୍ଗମାନେ ବାରବାଟୀ ଦୁର୍ଗ। ରାଜା ଯଯାତି କେଶରୀ କଟକ ସହରକୁ ବହୁତ ସମୃଦ୍ଧଶାଳୀ ସେ ସମୟରେ କରିଥିଲେ। ଆମେ ଏଇ ଦୁର୍ଗ ଦେଇ ଭିତରକୁ ଯାଉଛେ। ବାରବାଟୀ ଦୁର୍ଗ ଯେତେବେଳେ ଦେଇ ଆପଣ ସାଙ୍ଗମାନେ ଆସିବେ, ଏଠାରେ ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀଙ୍କର ସୁନ୍ଦର ମନ୍ଦିରଟିଏ ଦେଖିବାକୁ ପାଇବେ। ବହୁ ପୁରାତନ ମନ୍ଦିର ହେଉଛି ଶ୍ରୀ ମା ଗଡ଼ଚଣ୍ଡୀଙ୍କର ମନ୍ଦିର। ପ୍ରତ୍ୟେକ ଦିନ ଭକ୍ତମାନେ ଏଠାକୁ ଆସନ୍ତି। ଆମର ସେପଟରେ ରହିଲେ ମା ଚଣ୍ଡୀଙ୍କର ମନ୍ଦିର, ସେଠାରୁ ଭକ୍ତମାନେ ଦର୍ଶନ କରି ଏଇ ଜାଗାକୁ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ମା କଟକ ଚଣ୍ଡୀଙ୍କର ମନ୍ଦିର ପଡ଼ିଗଲା। ଇଏ ସୁନ୍ଦର ଗେଟ୍ଟିଏ। ପ୍ରଶାନ୍ତ।
ଆଜ୍ଞା।
ଏବେ କୁଆଡ଼େ ଯିବା?
ଏବେ ସେ ଚଣ୍ଡୀ ମନ୍ଦିର ଦେଇ ଶେଖ ବଜାର ଯିବା।
ଚଣ୍ଡୀ ମନ୍ଦିର ଦେଇ ଆମେ ଶେଖ ବଜାର ଯିବା। ସାଙ୍ଗମାନେ, ଆମେ ଆସି ଶେଖ ବଜାରରେ ପହଞ୍ଚି ଯାଇଛେ। ଏଠାରେ ମାଙ୍କର ସୁନ୍ଦର ଚାନ୍ଦି ମେଢ଼ ଦେଖୁଛନ୍ତି। ଏହା ସହିତ ସୁବର୍ଣ୍ଣର ମୁକୁଟ ଗୁଡ଼ିକ ମାଙ୍କର ରହିଛି। ଲାଇନ୍ ଏବେ ପଡ଼ିଯାଇଛି। ଝିଅ କୁଆଡ଼େ ଗଲା? ସମୁଦ୍ର କୂଳକୁ ଜେଲି ଫିସ୍ ଆଇଥିଲା। ମାଟିରେ ଥିଲା।
ସମୁଦ୍ରରେ ତ ମାଟି ନାହିଁ।
ଚାଲିଛି ଗୋଟେ ଆଲୋଚନା ତାଙ୍କର। ହଉ, ଓଦା ମାଟି। ହଉ।
ବାଲି।
ସାଙ୍ଗମାନେ, ଆମେ କିଛି ସମୟ ଅଟୋରେ ଆସିଲା ପରେ ଏବେ ମହମ୍ମଦିଆ ବଜାର ପୂଜା କମିଟି କଟକଠାରେ ଆସି ପହଞ୍ଚିଗଲେ। ଦେଖୁଛନ୍ତି ଏ ରାସ୍ତାରେ କେମିତି ଗହଳି ସବୁ ହେଇଗଲାଣି। ଗୋଟେ ଯୋଡ଼େ କାର୍ ପଶିଗଲା ବେଳୁ ଆଉ ଯିବା ଟିକେ ସମ୍ଭବ ହେଉନାହିଁ। ସେପଟରେ ପଶା ଦେଖୁଛୁ କେତେ ଭିଡ଼ରେ ବାବା। ଆଉ ଇଏ 4ଟା ବେଳକୁ କ'ଣ ପ୍ରସାଦରେ ବୁଲିବ?
4ଟା ବେଳକୁ ମାନେ ଘଣ୍ଟାକୁ ହାଫ କିଲୋମିଟର ଯିବ।
4ଟା ବେଳକୁ ଆଚ୍ଛା, ଘଣ୍ଟାକୁ ହାଫ କିଲୋମିଟର। ଆମେ ଅଟୋରେ ଓହ୍ଲେଇବାନି, ଏଇଠୁ ବାଟ ଦେଖିଦେଇ ପଳେଇବା। ଏଠି ଓହ୍ଲେଇ ହେବନି। ସାଙ୍ଗମାନେ, ଆପଣମାନେ ଏଇଠୁ ମାଆଙ୍କର ସୁନ୍ଦର ମୂର୍ତ୍ତିକୁ ଆପଣ ଦର୍ଶନ କରିଦିଅନ୍ତୁ। ବର୍ତ୍ତମାନ ଆମର ଆଳତିର ସମୟ ଚାଲିଛି। ଘଣ୍ଟା ଶବ୍ଦରେ ଯେମିତି ପ୍ରକମ୍ପିତ ହେଉଛି ମାଆଙ୍କର ଏଇ ସୁନ୍ଦର ଜାଗା। ନାଇଁ, ଚାଲ।
ଦେଖୁଛି ଭିଡ଼ କିଛି ହେଇନି, ତାର କହୁଛନ୍ତି ପୁରା ପ୍ୟାକ୍ ହେଇଯିବେ ରାସ୍ତା ଗୁଡ଼ା। ଯାହା ତୋତେ ଗେଲ କଲେ। ଆଉ ଆସିକିରି ସାଙ୍ଗମାନେ କଟକର ଚାନ୍ଦିନୀ ଚୌକ ଠାରେ ଆମେ ପହଞ୍ଚିଗଲେ। ଆମର ଠୁଙ୍କା ପୁରୀ ସବୁ ଚାଲିଛି ତିଆରି, ବାଜା ସୁନ୍ଦର ବାଜୁଛି। ଧନ ଲିଟିଲ ମୋ ସାଙ୍ଗରେ ଚାଲିଛନ୍ତି, ପଛରେ ତା ମା ଆସୁଛି। ଏଠାରେ ଭକ୍ତମାନେ ଯେମିତି ଲାଇନ୍ ଲଗେଇଛନ୍ତି, ମାଙ୍କର ପୂଜା ଚାଲିଛି ବଡ଼ ଆଡ଼ମ୍ବରରେ। ଶହ ଶହ ଭକ୍ତଙ୍କର ଯେମିତି ଭିଡ଼ ଏଠାରେ ରହିଛି। ଘଣ୍ଟ ଧ୍ୱନି ବାଜା ସହିତ ଯେମିତି ହୁଳୁହୁଳିରେ ଏ ସ୍ଥାନ ପ୍ରକମ୍ପିତ ହେଉଛି। ମାଙ୍କର ଆଳତି ଏବେ ଚାଲିଛି। ଜଗଜନନୀ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସ୍ଥାନେ ସ୍ଥାନେ ଜଳଖିଆ ସବୁ ପ୍ରସ୍ତୁତ ହେଇଛି। ସେପଟରେ ସୁନ୍ଦର ସୁନ୍ଦର ମିଠା ଗୁଡ଼ିକ ସବୁ ସାଙ୍ଗମାନେ ଦେଖୁଛନ୍ତି, ବରା ପିଆଜି ସବୁ ଛଣା ଚାଲିଛି। ସାଙ୍ଗମାନେ, ଗଳି କନ୍ଦି ଆମେ ବୁଲି ବାଲି କହନ୍ତି କଟକ 52 ବଜାର 53 ଗଳି। ପ୍ରଶାନ୍ତ, ଠିକ ନା ଭୁଲ? ଠିକ। ଆସି ଆମେ ଅଲିସା ବଜାରରେ ପହଞ୍ଚିଗଲେ। ଏଠାରେ ମାଙ୍କର ସୁନ୍ଦର ମେଢ଼ ଦେଖିବା। ଆଜି ଦେଖନ୍ତୁ ଅଲିସା ବଜାରରେ କେମିତି ମା ମାନଙ୍କର ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ସମସ୍ତେ ପୂଜା ପାଇଁ ଯେମିତି ମାଙ୍କ ପାଖକୁ ଆସିଛନ୍ତି। ଜଗତ ଜନନୀ ମା ସମସ୍ତଙ୍କୁ ରକ୍ଷା କରନ୍ତୁ। ଧନ ଦେଖାଯାଉଛି? ହଉ ହଉ। ବହୁ ପୁରାତନ କଟକର ଆମର ଏ ଅଲିସା ବଜାର ପୂଜା କମିଟି। ଚତୁଃପାର୍ଶ୍ୱରେ ତାରକସିର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ହେଇଛି। ମାଙ୍କ ବେକରେ ସୁବର୍ଣ୍ଣର ହାର ପଡ଼ିଛି। ଆଉ ଅଲିସା ବଜାରରେ ଆପଣମାନେ ଦେଖିବେ, ଇଏ ଆଲୋକରେ ସଜ୍ଜିତ ହୋଇଛି ମେଢ଼। ଚାନ୍ଦି ମେଢ଼ ସହିତ ଆଲୋକର ମେଢ଼ ମଧ୍ୟ ରହିଛି। ଜୟ ଜଗନ୍ନାଥ। ପିଣ୍ଟୁ ଭାଇନା, କ'ଣ କେମିତି ପୂଜା ଚାଲିଛି?
ମାଙ୍କର ତ ଆଜି ଅଷ୍ଟମୀ ପୂଜା। କାଲି ଆମର ମାଛ ଭୋଗ।
ମାଛ ଭୋଗ।
ଥରେ ଆଉ ଗୋଟେ ଭିଡିଓରେ କହିଥିଲି, ନରାଜରୁ ମାଛ ଆସେ।
ସ୍ୱତନ୍ତ୍ର ମାଛ ଆସେ, ମାଙ୍କ ପାଖରେ ପୂଜା ହବ।
ବାସ୍। ମାଙ୍କ ପାଖରେ ପୂଜା ହବ। ଆର ବର୍ଷକୁ ଆମର ସିଲଭର ଜୁବଲି।
ସିଲଭର ଜୁବଲି। ଯାଉ ଏ ବର୍ଷ ବହୁତ ନାଇଁ, ପୂର୍ବ ବର୍ଷ ଠାରୁ ମୁଁ ଦେଖୁଛି ସକାଳେ ଏ ବର୍ଷ ଅଧିକ ଲୋକଙ୍କର ଭିଡ଼।
ଆଜି ମାଙ୍କ ପାଖରେ ସୁନାର ମୁକୁଟ ପାଇଁ ଶୁଭ ସକାଳ ପୂଜାଟା ଶାନ୍ତି ପୂଜା।
ଶାନ୍ତି ପୂଜା।
ଆପଣ ସନ୍ଧ୍ୟାବେଳେ ଯେତେ ପୂଜା କର, ସକାଳ ପୂଜାଟା ଶାନ୍ତି।
ଆଜ୍ଞା, ଯାହା ହଉ, ଭାଇଙ୍କ ସହିତ ଏଇ କିଛି ଦିନ ପୂର୍ବରୁ ଦେଖା ହେଇଥିଲା।
ସାଇ ଝିଅ ବୋହୂ।
ସାଇ ଝିଅ ବୋହୂ।
ବାହାରୁ ବହୁତ।
ସମୟର ଅଭାବ। ଅନେକ ଜାଗାରେ ଆମେ ବୁଲିବା।
ନିଶ୍ଚୟ ନିଶ୍ଚୟ। ଧନ କାଇଁ?
ଧନ ଏଇ ସେଇଠି। 3:30 ହେଇଗଲେ ୟା ଭିତରେ ମାନେ ପାଗଳ ହେଇଯିବ।
ତାହେଲେ ପାଗଳ ହେଇଯିବ ଆପଣ।
ମୁଁ ସେଥିପାଇଁ ପ୍ରତିବର୍ଷ ପ୍ରୋଗ୍ରାମ ସକାଳେ କରୁଛି ନା।
କାଲି 2ଟା ରାତିରେ ଆମେ ଯାଇଛୁ।
କାଲି 2ଟା ରାତିରେ?
2ଟା ରାତିରେ।
ଆଚ୍ଛା, ଭସାଣି କୋଉଦିନ ହଉଛି?
ଭସାଣି ଆମର ସୋମବାର ଆଉ।
ସୋମବାର। ସୋମବାର ଭସାଣି। ଯାହା ହଉ, ଶାନ୍ତିପୂର୍ଣ୍ଣ।
ନିଶାମୁକ୍ତ ଭସାଣି।
ନିଶାମୁକ୍ତ ଭସାଣି ଶାନ୍ତିପୂର୍ଣ୍ଣ ଭାବେ ସବୁ ଚାଲିଛି। ଆଉ କେସ୍ ବାସ ସବୁ ଏଇଠି ଫାଇନାଲ। ଆଉ ଆମ ଜାତୀୟ ପତାକା ଦେଖ। କ'ଣ ଦେଖୁଛ? ଜାତୀୟ ପତାକା। କହିଦିଅ ଜୟ ହିନ୍ଦ, ଜୟ ହିନ୍ଦ କହିଦେଲ। ଜୟ ହିନ୍ଦ, ଭାରତ କି ଜୟ। ର ପଛୁ। ସାଙ୍ଗମାନେ, ଆମେ ଆସି କଟକର ଚୌଧୁରୀ ବଜାର ଠାରେ ଏବେ ପହଞ୍ଚିଗଲେଣି, ଯେଉଁଠି ମାଙ୍କର ସୁନାର ମେଢ଼ ହୋଇଛି। ଚାନ୍ଦି ଆଉ ସୁନାର ମେଢ଼ ଆମେ ଏଠାରେ ଦେଖିବା। କଟକରେ ବୋଧେ ମୋର ଯାହା ମନେ ପଡ଼ୁଛି, ପ୍ରଥମେ ଚୌଧୁରୀ ବଜାରରେ ବୋଧେ ସୁନାର ମୁକୁଟ କି ସୁନାର ମେଢ଼ ହୋଇଥିଲା। ଯଦି ଭୁଲ ଥିବ ତାକୁ ସାଙ୍ଗମାନେ ଟିକେ ସଂଶୋଧନ କରିଦେବେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ପୂର୍ବ ବର୍ଷ ଠାରୁ ଟିକେ ଏ ବର୍ଷ ଆହୁରି ଅଧିକ ସୁନା ସବୁ ଲାଗିଛି ନା?
କୋଟି କୋଟି ଟଙ୍କାର ତାରକସି କାମ ସହିତ ସୁନା ଚାନ୍ଦିର ମେଢ଼ କଟକର ଗଳିକନ୍ଦିରେ ଯେମିତି ପ୍ରତିବର୍ଷ ହେଉଛି। ମାଙ୍କର ପୂଜାରେ କଟକବାସୀ ବହୁତ ଆନନ୍ଦିତ।
ସାଙ୍ଗମାନେ, ଇଏ ହେଉଛି ଟାଉନ ହଲ୍ ରୋଡ଼ ପୂଜା କମିଟି। ଭଗବାନ ଶିବ ଶଙ୍କରଙ୍କର ସୁନ୍ଦର ମୂର୍ତ୍ତିଟି ହେଇଛି, ମା ଆଗରେ ବସିଛନ୍ତି।
ରାମଦୋଳି, ରାମଦୋଳି।
ଆମେ ଆସି ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ ସାଙ୍ଗମାନେ।
ସେଠି ଆଉ ଗୋଟେ କଣ?
ସାଙ୍ଗମାନେ, ଆମେ ଖାନନଗରରେ ଆସି ପହଞ୍ଚିଗଲେ। ଲେଖା ହେଇଛି 72 ବର୍ଷ ଆଙ୍କର ପୂରଣ ହେଇଗଲାଣି ଦୁର୍ଗା ପୂଜା। ଏସବୁ ଆଲୋକର ଗେଟ୍ ଗୁଡ଼ିକ ରହିଛି। ରାତିରେ ବଢ଼ିଆ ଲାଗୁଥିବ। ରାତିରେ ଭଲ ଲାଗୁଥିବ ନା? ଭଲ ଗେଟ୍ଟା ଏ ବର୍ଷ ଖାନନଗରରେ ହେଇଛି।
ଆଙ୍କର ପ୍ରତିବର୍ଷ ଅଲଗା ଅଲଗା ଗେଟ୍ ସବୁ କରନ୍ତି ନା କି? ଏ ବର୍ଷ ଗେଟ୍ ଉପରେ ମାଙ୍କୁ ସ୍ଥାନିତ କରିଛନ୍ତି। ପାହାଡ଼ ହେଇଛି, ପାହାଡ଼ ଉପରେ ମା ଆମର ସିଂହ ଉପରେ ବସିଛନ୍ତି, ସିଂହ ବାହିନୀ ମା। ବଢ଼ିଆ ସୁନ୍ଦର ଲାଗୁଛି।
ଖାନନଗର ପ୍ରତିବର୍ଷ।
ଖାନନଗର ପ୍ରତିବର୍ଷ ତା ଗେଟ୍ ଚେଞ୍ଜ କରେ, ଭଲ ଲାଗେ।
କିନ୍ତୁ ପ୍ରତିବର୍ଷ ଗେଟ୍ ବହୁତ ଭଲ ଲାଗେ।
ଭଲ ଲାଗେ।
ସବୁ ବର୍ଷ ଗେଟ୍ ଭଲ।
ସାଙ୍ଗମାନେ, ଆମେ ଶେଷରେ ଖାନନଗରରେ ମା ଦୁର୍ଗାଙ୍କର ପୂଜା ଦେଖୁଛେ। ଆପଣମାନେ ଏଇଠୁ ଦର୍ଶନ କରିଦିଅନ୍ତୁ ମାଙ୍କୁ।
82 8 2 82।
ବହୁତ ଗୁଡ଼ିଏ ମେଢ଼ ଆମେ ବୁଲିଲେ, ଆହୁରି ଅନେକ କଟକର ବିଭିନ୍ନ ସାହିରେ ମେଢ଼ ଗୁଡ଼ିକ ରହିଗଲା। ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଯଦି ଦୁର୍ଗା ପୂଜା କଟକର ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ଆପଣମାନେ ବି ଆସି ଦୁର୍ଗା ପୂଜା ବୁଲନ୍ତୁ। ଶୁଭରାତ୍ରି।